ବ୍ରହ୍ମପୁରରେ ରୋଚକ ହେବ ଲଢ଼େଇ। ଲୋକସଭା ଆସନ ଲାଗି ମଇଦାନରେ ତିନି ପ୍ରାର୍ଥୀ। ଦଳ ବଦଳାଇଛନ୍ତି ପ୍ରଦୀପ ଏବଂ ଭୃଗୁ। ଖେଳ ବିଗାଡ଼ିବେ କି ରଶ୍ମିରଞ୍ଜନ? ଚାଲିଛି ରଣନୀତି। କାହାର ହେବ ବ୍ରହ୍ମପୁର? କ୍ୟାମ୍ପେନ୍ରେ କମ୍ପୁଛି ଟ୍ୱିନ୍ ସିଟି। ପ୍ରଚାର ଆରମ୍ଭ କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଫରେଷ୍ଟ ପାର୍କରେ ଜନସାଧାରଣଙ୍କୁ ଭେଟି ଲୋଡ଼ିଲେ ସମର୍ଥନ। ସେପଟେ କଟକ ସଦରରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବାଲେଶ୍ୱର ଲୋକସଭାରେ କିଏ ହେବେ ବିଜେଡି ପ୍ରାର୍ଥୀ? ପୁଣି ଚର୍ଚ୍ଚାରେ ରବୀନ୍ଦ୍ର ଜେନା। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ମିଳିପାରେ ଟିକେଟ୍। ସରପ୍ରାଇଜ୍ ଦେବେ କି ନବୀନ? ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡିରେ ନବାଗତ ଚିରଞ୍ଜୀବ ବିଶ୍ୱାଳକୁ ନେଇ ଚର୍ଚ୍ଚା। କଟକ ବାରବାଟୀ ବିଧାନସଭା ଆସନରୁ ବିଜେଡି ଟିକେଟ୍ ପାଇପାରନ୍ତି ଚିରଞ୍ଜୀବ। ହେଲେ ରେସ୍ରେ ସଞ୍ଜୟ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଚର୍ଚ୍ଚାରେ ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ୍। ଭୁବନେଶ୍ୱର ମଧ୍ୟରୁ କିଏ ହେବେ ବିଜେଡି ପ୍ରାର୍ଥୀ? ବିଜେପିରୁ ଲଢ଼ିବେ ଜଗନ୍ନାଥ ପ୍ରଧାନ, କିନ୍ତୁ କାର୍ଡ ଖୋଲିନି ବିଜେଡି। ଦୌଡ଼ରେ ଚାରି ଚର୍ଚ୍ଚିତ ଚେହେରା। ରୁଦ୍ରନାରାୟଣ, ଅନନ୍ତ ନାରାୟଣଙ୍କ ସହିତ ଶ୍ରୀମୟୀ ଏବଂ ଅମରେଶକୁ ନେଇ ବି ସସ୍ପେନ୍ସ। ଏବଂ ତାତିରେ ସିଝୁଛି ସାରା ଓଡ଼ିଶା। ଆଉ 3 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାତି। ସେପଟେ 6 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା।